ଥିଙ୍ଗସ୍ ଓଡ଼ିଶାର ଓଡ଼ିଶା ମନସ୍କ, ଓଡ଼ିଶା ଅନ୍ my mind ର ତୃତୀୟ ସେସନ୍ ବା ତୃତୀୟ ସର୍କଲ୍। ଆମେ ଏଇଟା ଷ୍ଟାର୍ଟ କରିଥିଲୁ ଅଗଷ୍ଟ ମାସରେ। ଅଗଷ୍ଟ ମାସରେ ଆମର ପ୍ରଥମ ସର୍କଲରେ ଆମେ ରଖିଥିଲୁ Odisha at the rate 1936 and now। ତ ଡିଫରେଣ୍ଟ ପର୍ସପେକ୍ଟିଭ ନେବା ପାଇଁ କ'ଣ ହେଇଛି ଲାଷ୍ଟ କେତେ 88 ବର୍ଷ ଭିତରେ, ଓଡ଼ିଶା ର ଓଭରଅଲ୍ କ'ଣ ଚେଞ୍ଜ ହେଇଛି। ସେକେଣ୍ଡରେ ଆମେ ରଖିଥିଲୁ କି ଡାଇଙ୍ଗ ପ୍ରାକ୍ଟିସେସ୍। ଆମର ଯେତେ ସବୁ ପ୍ରାକ୍ଟିସେସ୍ ଅଛି, ତା ଭିତରୁ କିଛି କିଛି ମରି ମରି ଯାଉଛି। ତ ଏଇ ଯେଉଁ ଡାଇଙ୍ଗ ପ୍ରାକ୍ଟିସେସ୍, ଏଇଟା ଆମର ଆଇଡେଣ୍ଟିଟି କ୍ରାଇସିସ୍ କ୍ରିଏଟ୍ କରୁଛି ନା ଆମର ଆଇଡେଣ୍ଟିଟିକୁ ରିଡିଫାଇନ୍ କରୁଛି? ତ ଆମେ ଥାର୍ଡ ଆଜି ଯେଉଁ ଅକ୍ଟୋବର ସେସନରେ ଆମେ ରଖିଥିଲୁ Festivals of Odisha: Unchecked Cultural Imports। ଯେଉଁମାନେ ବି ଆଜି ଆସିଥିଲେ, ସମସ୍ତେ ମୋ ଜାଣିବାରେ ନିଜର ଲିଭ୍ଡ ରିଏଲିଟି ସହିତ ନିଜେ ବହୁତ କିଛି ୟା ଉପରେ ଅଧ୍ୟୟନ କରିଛନ୍ତି, ତା ବିଷୟରେ ଭାବିଛନ୍ତି, ତାକୁ ନେଇକି ତର୍ଜମା କରିଛନ୍ତି ଜୀବନରେ, ଯାହାଫଳରେ ଆଜିର ଯେଉଁ ଆଲୋଚନାଟି ହେଲା, ଏଇଟା ବହୁତ ଉତ୍କୃଷ୍ଟ ଆଲୋଚନା ଥିଲା। ବହୁତ ଅଲଗା ଅଲଗା ପର୍ସପେକ୍ଟିଭ ଆସିପାରିଲା, ଯେଉଁଟାକି ଆମକୁ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛି କି ଆମେ ଏଇଭଳିଆ ଯଦି ଡିସ୍କସନ୍ କରାଯାଏ, ଅଲଗା ଅଲଗା ପର୍ସପେକ୍ଟିଭ ଆସିବ, ପଏଣ୍ଟ ଅଫ୍ ଭ୍ୟୁ ଆସିବ, ତେବେ ଆମେ ନିଜେ ନିଜକୁ କେମିତି ସେଇଥିରୁ ସେଇ ପର୍ସପେକ୍ଟିଭକୁ ନେଇକି ଆଗକୁ ଗ୍ରୋ କରିପାରିବା। ଆମ ଭିତରେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଆସିଲା କି ଆମର କଲଚର ହେଉଛି ବହୁତ ଷ୍ଟ୍ରଙ୍ଗ, ବହୁତ ପୁରୁଣା, କିନ୍ତୁ ତା ମଝିରେ କିଛି ଫେଜ୍ ଆସିଛି ଯେଉଁଟାକି ଆମେ ଆମ କଲଚରଠୁ ଆମେ ଡିସଇଣ୍ଟିଗ୍ରେଟେଡ୍ ହେଇଯାଇଛନ୍ତି। ଆମକୁ କଲଚରାଲ ଆଇଡେଣ୍ଟିଟି କ୍ରାଇସିସ୍ ହେଇ ହେଇ ଆସିଛି। ଆଉ ସେଇଟା ଏମିତି ଗୋଟେ ଫେଜ୍ ଆସିଥିଲା ଯେତେବେଳେ ଆମର କିଛି ଆଇଡେଣ୍ଟିଟି ହିଁ ରହୁନଥିଲା। ତାପରେ ଆମେ ପୁଣି ନିଜେ ଗୋଟେ ଷ୍ଟେଟ୍ ହିସାବରେ ଭାଷାକୁ ନେଇକି ଡିଫରେଣ୍ଟ ଷ୍ଟେଟ୍ରୁ ଆମେ କାର୍ଭ ଆଉଟ୍ କରିକି ଆମର ଯେଉଁଟା ଅରିଜିନାଲ ଥିଲା, ଆମେ ସେଇଟାକୁ ଆସିଲେ। ତା ଭିତରେ ବି କିଛି କିଛି ପାର୍ଟ ଆମର ଅଲଗା ଜାଗାରେ ବି ରହିଯାଇଛି ଏବେ ବି, ଯେଉଁଟାକୁ ନେଇକି ଆମ ଭିତରେ ଆଉ ସେଠି ରହୁଥିବା ଆମର ଭାଇ ଭଉଣୀମାନଙ୍କ ଭିତରେ ବି ବହୁତ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଏଇସବୁ ଭିତରେ ଆମେ ଆଜିର ଜେନେରେସନ୍ ଯେଉଁମାନେ ଅଛୁ, ଆମେ ମୁଖ୍ୟତଃ ଆମ ଛୁଆବେଳେ ଯେଉଁ ପର୍ବପର୍ବାଣୀ ବା ଯାହା ବି କଲଚରାଲ ଏଲିମେଣ୍ଟସକୁ ଆମେ ଯେମିତି ଦେଖୁଥିଲୁ, ଆଜି ଯେତେବେଳେ 30-40 ବର୍ଷ ପରେ ଦେଖୁଛୁ, ସେଇ ଜିନିଷକୁ ଆମର ପ୍ରତିଫଳନ କରୁଛୁ ଆମର ନିଜ ଜୀବନକୁ, ଆମେ ଦେଖୁଛୁ ବହୁତ ପରିବର୍ତ୍ତନ ହେଇଛି। ଏଥିରେ ମୁଖ୍ୟତଃ କ'ଣ ହେଇଛି? ଆମେ ଏବେ କୌଣସି ବି ପର୍ବ ପାଳନ କରୁଛୁ, ସେଥିରେ ଦେଖୁଛୁ ଯେଉଁ ଡୋମିନାଣ୍ଟ କଲଚର ଆମ ଆଖପାଖରେ ଯେଉଁଟା ରହିଲା, ତାଠୁ ଆମେ ଅଧିକା ଆଣୁଛୁ, ଦେନ୍ ଆମର କଲଚରକୁ ବାହାରକୁ ସେତିକି ପ୍ରଦର୍ଶନ କରିପାରୁନୁ। କିନ୍ତୁ ଆମ ଭିତରେ, ଓଡ଼ିଶା ଭିତରେ ବି ଏମିତି କଲଚରାଲ ଏଲିମେଣ୍ଟସ୍ ଅଛି ବା ଏମିତି ଗ୍ରୁପ୍ସ ଅଛନ୍ତି ଯେଉଁମାନଙ୍କର ୟୁନିକ୍ କଲଚରାଲ ଆଇଡେଣ୍ଟିଟି ଅଛି। ଯେମିତିକି ଆମ ଓଡ଼ିଶାରେ 64 ପ୍ରଜାତିର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ଯେଉଁମାନଙ୍କର ନିଜର ଏକ ସୂକ୍ଷ୍ମ ବା ଅଲଗା ପ୍ରକାରର କଲଚରାଲ ଆଇଡେଣ୍ଟିଟି ଅଛି। ସେମାନେ ଗୋଟେ ସ୍ୱତନ୍ତ୍ର, ପ୍ରତ୍ୟେକ ଜନଜାତିର ସ୍ୱତନ୍ତ୍ର କଲଚରାଲ ଏଲିମେଣ୍ଟସ୍ ଅଛି, ସ୍ୱତନ୍ତ୍ର ପର୍ବପର୍ବାଣୀ ଅଛି। କିନ୍ତୁ ସେଇ ଯେଉଁ ସେମାନଙ୍କର ଯେଉଁ କଲଚରାଲ ଏଲିମେଣ୍ଟକୁ କେବେ ବି ଆମେ ଯେଉଁ ଅନ୍ୟମାନେ, ଓଡ଼ିଶାର ଅନ୍ୟମାନେ ତାଙ୍କ ଆମ ଭିତରେ ତାକୁ ଇଣ୍ଟିଗ୍ରେଟ୍ କରିନୁ, ଯେତେବେଳେ କି ଆମେ ବାହାର ବା ଆମ ଆଖପାଖରେ ଯେଉଁ ଡୋମିନାଣ୍ଟ କଲଚର ଅଛି, ସେଥିରୁ ଅଧିକା ଆମଦାନୀ କରୁଛୁ। ଯାହା ଯଦି ଆମେ ଆମ ନିଜ ଭିତରେ ବା ଆମ ଓଡ଼ିଶା ଭିତରେ ଥିବା ଏଇ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କଠୁ କିମ୍ବା ବିଭିନ୍ନ ଜୋଗ୍ରାଫିକାଲ ଏରିଆ, ଯେମିତିକି ପଶ୍ଚିମାଞ୍ଚଳରେ ରହୁଥିବା ଲୋକ କିମ୍ବା ଦକ୍ଷିଣାଞ୍ଚଳରେ ରହୁଥିବା ଲୋକ କିମ୍ବା ଉତ୍ତର ଓଡ଼ିଶାରେ ରହୁଥିବା ଲୋକ, ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟିଗ୍ରେଟ୍ କରାଯାଇପାରନ୍ତା, ତେବେ ଆମର ଫେଷ୍ଟିଭାଲ ଆହୁରି ସୁଦୃଢ଼, ସମୃଦ୍ଧ ଆଉ ନୂଆ ନୂଆ ଜେନେରେସନକୁ ଆକୃଷ୍ଟ କରିପାରନ୍ତା।